ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚିଲି ଚିକେନ୍ ତ ଆପଣ ବହୁତ ଖାଇଥିବେ। ତେବେ ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ନେଇ ଆସିଛୁ ସ୍ପେଶାଲ ଦେଶୀ ଷ୍ଟାଇଲ ଚିଲି ଚିକେନ୍, ଯାହାର ନାଁ ହେଉଛି ଆନ୍ଧ୍ରା ଚିଲି ଚିକେନ୍। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଆନ୍ଧ୍ରା ଚିଲି ଚିକେନ୍। ପ୍ରଥମେ ଗୋଟିଏ ପାତ୍ରରେ 500 ଗ୍ରାମ ଚିକେନ୍ ନିଅନ୍ତୁ। ସେଥିରେ 2ଟି କଟା ହୋଇଥିବା ପିଆଜ, 2 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲେମ୍ବୁ ରସ, 1/4 ଗୋଲମରିଚ ଗୁଣ୍ଡ, କଟା ହୋଇଥିବା କଞ୍ଚା ଲଙ୍କା ଏବଂ ଶେଷରେ ଅଳ୍ପ ହଳଦୀ ପକାଇ ଭଲ ଭାବରେ ମିଶାଇ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମିକ୍ସଚର ଗ୍ରାଇଣ୍ଡରରେ 1 କପ୍ ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, ଅଳ୍ପ ଲୁଣ ଏବଂ 1 ଚାମଚ ତେଲ ପକାଇ ଏହିଭଳି ଭାବେ ଏକ ପେଷ୍ଟ ବନେଇ ନିଅନ୍ତୁ। ଏବେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ରାନ୍ଧିବା ପାଇଁ ଗୋଟିଏ ପାତ୍ରରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଅଧା ଚାମଚ ଜିରା ଏବଂ ଭୃସଙ୍ଗ ପତ୍ର ପକାନ୍ତୁ। ଏହାପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ପକାଇ 20 ମିନିଟ୍ ପାଇଁ ରାନ୍ଧନ୍ତୁ। ଚିକେନ ଭଲ ଭାବରେ ସିଝିଗଲେ ଏଥିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗ୍ରୀନ୍ ପେଷ୍ଟକୁ ପକାଇ ଆଉ 10 ମିନିଟ୍ ପାଇଁ ରାନ୍ଧନ୍ତୁ। ଶେଷରେ ଏଥିରେ 1 ଚାମଚ ଲେମ୍ବୁ ରସ ପକାନ୍ତୁ। ପ୍ରସ୍ତୁତ ହୋଇଗଲା ଆନ୍ଧ୍ରା ଚିଲି ଚିକେନ। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।